ଆନ୍ଧ୍ରପ୍ରଦେଶରୁ କିଛି ସେମାନେ ଜ୍ଞାନ ହାସଲ କରିଥିଲେ କେମିତି ଫେକ୍ କରେନ୍ସି ନୋଟ୍ ତିଆରି କରିବେ। ତାପରେ ସେମାନେ ତାପରେ ୟୁଟ୍ୟୁବରୁ ମଧ୍ୟ ଏବଂ ଗୁଗୁଲରୁ ମଧ୍ୟ ସେମାନେ ତାର ଡାଟା କଲେକ୍ସନ୍ କରିଥିଲେ। ସେଇ ଅନୁସାରେ ସେମାନେ ଟଙ୍କା ତିଆରି କରିବା ଷ୍ଟାର୍ଟ କଲେ। ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଗୋଟେ ଖବର ପାଇଥିଲୁ ଯେ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଦୁଇ ଜଣ ଲୋକ ଆସି ମାନେ ଫେକ୍ କରେନ୍ସି ନୋଟ୍ର ସର୍କୁଲେସନ୍ କରୁଛନ୍ତି। ଖବର ପାଇସାରିଲା ପରେ ପରେ ଆମର ଟିମ୍ ଫର୍ମେସନ୍ ହେଇକି ସେମାନେ ତାଙ୍କୁ ଆପ୍ରିହେଣ୍ଡ କଲେ ଏବଂ ତାଙ୍କ ପାଖରୁ ଫେକ୍ କରେନ୍ସି ନୋଟ୍ସ ଗୁଡ଼ାକ ଜବତ ହେଲା। ଜବତ ହେଲା ପରେ ପରେ ଆମର ଇଣ୍ଟ୍ରୋଗେସନ୍ ପରେ ଆମେ ଜାଣିଲୁ ଯେ ସେମାନେ ତାଙ୍କର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ତାପରେ ଡିସିପିଙ୍କ ନିର୍ଦ୍ଦେଶରେ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଏବଂ ଥାନାର ଅଫିସର ସବୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜାଗାକୁ ଛାପା ମାର ମାନେ ରେଡ୍ କରାଯାଇଥିଲା ଏବଂ ଗଞ୍ଜାମର ମଧ୍ୟ ଗୋଟେ ଦୁଇଟା ଜାଗାରେ ମଧ୍ୟ ଆମ ରେଡ୍ କରାଯାଇଥିଲା। ରେଡ୍ କରିସାରିଲା ପରେ ପରେ ଆମର କିଛି ଯେଉଁ ଫେକ୍ କରେନ୍ସିର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ଆମେ ଟ୍ରେସ୍ କରିଥିଲୁ। ଆଉ ବାକି ସବୁ ବିଭିନ୍ନ ପ୍ରକାର ତା'ର ଯେଉଁ ଟଙ୍କା ତିଆରି କରିବାର ଯେଉଁ ଜିନିଷପତ୍ର ସବୁ ସରଞ୍ଜାମ, ଯାହା ଆମର ପ୍ରିଣ୍ଟର, ଗୋଟେ colour printer, laptop, gel ଯେଉଁ ପେନ୍ ଯେଉଁଗୁଡ଼ାକ ୱାଟର ମାର୍କ କରାଯାଏ, ସେସବୁ ଗୁଡ଼ାକ ସହିତ ବିଭିନ୍ନ ଜିନିଷପତ୍ର ଗୁଡ଼ାକ ମଧ୍ୟ ଆମେ ଜବତ କରାଯାଇଥିଲା। ତେଣୁ ଘଟଣା ଜଣାପଡ଼ୁଛି ଯେ ତାଙ୍କ ଭିତରେ ଦୁଇ ଜଣ ହେଉଛନ୍ତି, ଗୋଟେ ସତ୍ୟନାରାୟଣ ପୃଷ୍ଟି, ଆଉ ଜଣେ ହେଉଛନ୍ତି ଭୁଲା ପ୍ରଧାନ। ସତ୍ୟନାରାୟଣ ପୃଷ୍ଟି ସେ 2020 ମସିହାରୁ ବିଭିନ୍ନ ଜବ୍ ଆସ୍ପିରାଣ୍ଟମାନଙ୍କୁ ନିଜକୁ ଗୋଟେ ବଡ଼ ଅଫିସର ଭାବରେ ନିଜକୁ ସେ ପରିଚିତ କରାଏ ଏବଂ ତାକୁ ଚାକିରି ଦେବାର ବାହାନା ଏବଂ ପ୍ରଲୋଭିତ କରେଇକି ସେମାନଙ୍କ ପାଖରୁ 2020 ମସିହାରୁ ସେ ଚିଟିଂ କରିଚାଲିଥିଲା। ତାପରେ ପରେ ଇନ୍ the mean time ସେ ଭୁଲା ପ୍ରଧାନ ସହିତ ବି ତାର କଣ୍ଟାକ୍ଟ ଆସିଲା। ଆଉ ଉଭୟ ଧନୀ ହେବା ପାଇଁ ଯେଉଁ ତାଙ୍କର ଲାଳସା ସୃଷ୍ଟି ହେଇଥିଲା, ତେଣୁ ସେମାନେ ଗୋଟେ ଆନ୍ଧ୍ରପ୍ରଦେଶରୁ କିଛି ସେମାନେ ଜ୍ଞାନ ହାସଲ କରିଥିଲେ କେମିତି ଫେକ୍ କରେନ୍ସି ନୋଟ୍ ତିଆରି କରିବେ। ତାପରେ ସେମାନେ ତାପରେ ୟୁଟ୍ୟୁବରୁ ମଧ୍ୟ ଏବଂ ଗୁଗୁଲରୁ ମଧ୍ୟ ସେମାନେ ତାର ଡାଟା କଲେକ୍ସନ୍ କରିଥିଲେ। ସେଇ ଅନୁସାରେ ସେମାନେ ଟଙ୍କା ତିଆରି କରିବା ଷ୍ଟାର୍ଟ କଲେ। ତିଆରି କଲା ପରେ ପରେ ସେମାନଙ୍କର ପ୍ରଥମ ମକସଦ ଥିଲା କି ପ୍ରଥମେ କିଛି ଯେଉଁ ଇନୋସେଣ୍ଟ ଲୋକଙ୍କୁ ସେମାନେ ଟାର୍ଗେଟ୍ କରୁଥିଲେ, ଯାହାଙ୍କୁ ସେମାନେ କହୁଥିଲେ କି ଆମେ 200 ଟଙ୍କିଆର ନୂଆ ମାନେ ବଣ୍ଡଲ୍ସ ଅଛି, ଟଙ୍କା ଅଛି, ଏବଂ 500 ଏବଂ 2000 ଟଙ୍କା ସେମାନଙ୍କ ଠାରୁ ମାଗୁଥିଲେ। ଏଇଭଳି ଭାବରେ ଦୁଇ ଜଣ ଲୋକଙ୍କୁ ମଧ୍ୟ ସେ ଠକିଥିଲେ। ଜଣେ ଢେଙ୍କାନାଳର ବିସ୍ମୟ କୁମାର ହୋତା ବୋଲିକି, ଯାହାଙ୍କୁ ସେ ଏମସିଏଲ୍ରେ ଚାକିରି ଦେବାର ପ୍ରଲୋଭନ ଦେଖେଇକି ତାଙ୍କଠାରୁ ଆଗରୁ ପଇସା ନେଇଥିଲେ ଏବଂ ତାଙ୍କୁ ଫେକ୍ ନୋଟ୍ ଦେଇକି ମଧ୍ୟ 3.5 ଲକ୍ଷ ତାଙ୍କ ପାଖରୁ ମଧ୍ୟ ଠକି ନେଇଥିଲେ। ଏହା ସହିତ ମଧ୍ୟ ଆଉ ଜଣେ ଲୋକ ବାଲିପାଟଣାର, ତାଙ୍କ ପାଖରୁ ମଧ୍ୟ ସେ 12 ଲକ୍ଷ ଟଙ୍କା ଏବଂ ଚାକିରି କରିବା ପ୍ରଲୋଭନ ଦେଖେଇକି 8 ଲକ୍ଷ ଟଙ୍କା, ଏମିତି ଭାବରେ ଦୁଇ ଜଣଙ୍କ ରିପୋର୍ଟ ଆମ ପାଖରେ ପହଞ୍ଚିଛି। ଆଉ ଏହା ସହିତ ମଧ୍ୟ ଆମେ ଏ ଘଟଣାର ତଦନ୍ତ କରୁଛୁ। ସେ ଆକ୍ଚୁଆଲି ଆମ ପାଖରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା, ଅନଡିସକ୍ଲୋଜ୍ ସୋର୍ସ, ଯେଉଁଥିରେ କି ଆମେ ଜାଣୁଥିଲୁ ଯେ ଜଣାପଡ଼ିଲା ଯେ ସେ ଦୁଇ ଜଣ ଆସିକି ଏଠି ଫେକ୍ କରେନ୍ସି ନୋଟ୍ ଏକ୍ସଚେଞ୍ଜ କରିଛନ୍ତି। ତେଣୁ ସେ ପାଇଁକା ଆମର ଟିମ୍ 2 ଦିନ କାଳ କସରତ କରିସାରିଲା ପରେ ଲାଷ୍ଟକୁ ଗତକାଲି ଆମେ ତାଙ୍କୁ ଧରିବାରେ ସକ୍ଷମ ହେଇଥିଲୁ। ଏଇଟା ମାଷ୍ଟର କ୍ୟାଣ୍ଟିନ୍, ଆମର ରିଲାଏନ୍ସ ପାଖରେ, ରିଚି ହୋଟେଲ ସେଇ ପାଖରେ। ଆମ ପାଖରେ ଦୁଇଟା ଏକ୍ସଚେଞ୍ଜ କରିବାର ଇନଫର୍ମେସନ୍ ଆମ ପାଖରେ ପହଞ୍ଚିଛି। ଆଉ ଏକ୍ସଚେଞ୍ଜ କରିବାର ଇନଫର୍ମେସନ୍ ଆମ ପାଖରେ ଦୁଇଟା ପହଞ୍ଚିଛି, କିନ୍ତୁ ଚାକିରି କରିବାର ଯେଉଁ ପ୍ରଲୋଭନ କରିବାର, ଆମେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଭେରିଫାଏ କରୁଛୁ। ଯାହା ଅନୁମାନ କରାଯାଉଛି କି 2020 ମସିହାରୁ ପାଖାପାଖି କିଛି ଜବ୍ ଆସ୍ପିରାଣ୍ଟ ମାନଙ୍କ ପାଖରୁ ସେ ଠକି ନେଇଛି। ତେଣୁ ଯେତେବେଳେ କୌଣସି ରିପୋର୍ଟ ଥାନାରେ ପହଞ୍ଚିଲା ପରେ ଆମେ ସେ ବାବଦରେ ଆମେ ଆଗେଇବୁ।